ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ରହିଛି ବହୁତ କିଛି। ତ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର କେତେ ପ୍ରତିମୂର୍ତ୍ତି। ତ ଏଇଟା ହେଉଛି ଆମ ଗାଁରେ ତିଆରି ହେଉଛି। ତ ଇଏ ଆମ ଗାଁରେ କିଛି ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କ 33ଟି ରୂପ ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମା ସ୍ଥାପନ କରାହେଉଛି। ତ ମୂର୍ତ୍ତି ବର୍ତ୍ତମାନ ପ୍ରାୟତଃ ଗଢ଼ା ସରିଗଲାଣି, ଆଉ ଅଳ୍ପ କିଛି କାମ ରହିଛି। ଆଉ ଅଳ୍ପ କିଛି ଦିନ ପରେ ଆମ ଗାଁରେ ଅନୁଷ୍ଠିତ ହେବ ଏକ ବିଶାଳ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମହୋତ୍ସବ ଅନୁଷ୍ଠିତ ହେବ, ଏହା ହେଉଛି ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ମହୋତ୍ସବ। ଏଇ ମହୋତ୍ସବରେ କେତେ କେତେ ଦୂର କେତେ ଭକ୍ତମାନେ ଆସିକି ଯୋଗ ଦେବେ ଆପଣମାନେ ଦେଖିବେ। କେତେ ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ଭକ୍ତଙ୍କର ଭିଡ଼ ଲାଗି ରହିବ ଏଇଠି ପ୍ରାୟତଃ 7-8 ଦିନ ଯାହା ପ୍ରଭୁଙ୍କର ଏଇ ଯେଉଁ ମହୋତ୍ସବ ଲାଗି ରହିବ। ଏହି ମହୋତ୍ସବରେ କେତେ ହଜାର ହଜାର ଭକ୍ତଙ୍କ ଭିଡ଼ ଆପଣମାନେ ଦେଖିପାରିବେ। ତ ଆଉ ଅଳ୍ପ କିଛି ଦିନ ରହିଲା, ଅଳ୍ପ କିଛି ଦିନ ପରେ ମୁଁ ଆପଣମାନଙ୍କୁ ନେଇକି ଆସିବି ଏଇ ଯେଉଁ ପ୍ରଭୁଙ୍କର ଯେଉଁ ମହୋତ୍ସବ ଅନୁଷ୍ଠିତ ହେବ, ଏଇ ମହୋତ୍ସବରେ ଲାଇଭ୍। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପ୍ରଭୁଙ୍କର ଏଇ ଯେଉଁ 33 ଗୋଟି ରୂପ, ଯାହାର ମୂର୍ତ୍ତି ପ୍ରାୟତଃ ସ୍ଥାପନ ହେଇଗଲାଣି। ତ ଆପଣମାନେ ମୂର୍ତ୍ତି ତ ଏବେ ଦେଖିଲେ। ତ ଖୁବ୍ ଶୀଘ୍ର ମୁଁ ନେଇକି ଆସିବି ଆଉ ଗୋଟେ ବ୍ଲଗ୍, ଯେଉଁଥିରେ କି ପ୍ରଭୁଙ୍କର ଯେଉଁ ମହା ଆଡ଼ମ୍ବରରେ ଯେଉଁ ମହୋତ୍ସବ ଅନୁଷ୍ଠିତ ହେବ, ଯେଉଁ ଖୋଳ ତାଳରେ ଯେଉଁ ଏ ଗାଁ କମ୍ପି ଉଠିବ, ତ ତାର ବ୍ଲଗ୍ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ତ ଏଇ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି, ଏଇ ମୂର୍ତ୍ତି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ବହୁତ ଭଲ ହେଇଥିବ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.